ସହୀଦ କୁଞ୍ଜଳ ସିଂ କ୍ଲବ ଘେଁସ୍ ଏବଂ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର ଆନୁକୂଲ୍ୟରେ ସୋହେଲା ବ୍ଲକ ଘେଁସଠାରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ଅଞ୍ଚଳରୁ ଚକ୍ଷୁ ରୋଗରେ ପୀଡ଼ିତ 221 ଜଣ ରୋଗୀ ଚକ୍ଷୁ ପରୀକ୍ଷା ଶିବିରକୁ ପହଞ୍ଚି ଆଧୁନିକ ଯନ୍ତ୍ରାଂଶ କମ୍ପ୍ୟୁଟର ସାହାଯ୍ୟରେ ଚକ୍ଷୁ ପରୀକ୍ଷା କରାଇଥିବା ସୂଚନା ମିଳିଛି। ତ୍ରିଲୋଚନ ନେତ୍ରାଳୟର ବରିଷ୍ଠ ଚକ୍ଷୁରୋଗ ବିଶେଷଜ୍ଞ ଡାକ୍ତର ଜୟରାମ ମେହେର ରୋଗୀମାନଙ୍କ ଚକ୍ଷୁ ପରୀକ୍ଷା କରି 90 ଜଣଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବା ନିମିତ୍ତ ସମ୍ବଲପୁର ତ୍ରିଲୋଚନ ନେତ୍ରାଳୟକୁ ପଠାଇଥିବା ବେଳେ ଅନ୍ୟମାନଙ୍କୁ ଆବଶ୍ୟକ ଅନୁଯାୟୀ ଔଷଧ ଓ ଚଷମା ବ୍ୟବହାର କରିବା ନିମିତ୍ତ ପରାମର୍ଶ ଦେଇଥିଲେ। ତ୍ରିଲୋଚନ ନେତ୍ରାଳୟର ଫିଲ୍ଡ ୱାର୍କର ସୁମନ୍ତ ଭୋଇ, ଫାର୍ମାସିଷ୍ଟ ସୁପ୍ରଭା ସିଂ, ଆଶାଲତା ପଟେଲ, ଝରଣା ସାହୁ, ସୁମନ ବାଗ, ଇନ୍ଦ୍ରାଣୀ ପଟେଲ ପ୍ରମୁଖ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାରେ ସାହାଯ୍ୟ କରିଥିବା ବେଳେ ଶ୍ରୀଯୁକ୍ତ ଡୋଳାମଣି ପଟେଲ, ମୁରଲୀ ଭୋଇ, ହୀରାଧର ବାରିକ, ତୁଳସୀ ବାରିକ, ଶିଶିର ଖମାରୀ, କମଳ ପଟେଲ, ମନୋଜ ପଟେଲ, ଶିଶିର ବାରିକ ପ୍ରମୁଖଙ୍କ ସମେତ ସହୀଦ କୁଞ୍ଜଳ ସିଂ କ୍ଲବର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।